କିଛି ଦୃଶ୍ୟ ଏମିତି ରହିଛି। ଦେଖନ୍ତୁ, ଏଇଟା ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ନବରଙ୍ଗପୁର ସାମ୍ନା ଗେଟ୍। ଭଣ୍ଡାର ଘରଣୀଙ୍କର ମନ୍ଦିର, ମାନେ ମାଙ୍କ ମନ୍ଦିର ଆଜ୍ଞା ମୁଁ ଆସିଛି। ଏଇଟା ରହିଲା ଗେଟ୍। ଭିତରକୁ ଯିବା, ମାଙ୍କର ଦର୍ଶନ କରିବା। ମା ଭଣ୍ଡାର ଘରଣୀ ମନ୍ଦିର ସାମ୍ନାରେ, ମାନେ ମନ୍ଦିର ସାଇଡ଼ରେ ଏମିତି ଭୋଗ ଦୋକାନ ଆପଣ ପାଇଯିବେ। ତ ଆଜି ଯେହେତୁ ଆଙ୍କର ନୂଆ ଗାଡ଼ି ଆଣା ହେଇଛି ଆଜ୍ଞା, ଦେଖନ୍ତୁ ପୂଜା ଚାଲିଛି। ଏଇଟା ମାଙ୍କର ମନ୍ଦିରର ଗେଟ୍ ରହିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ତ କେନ୍ଦ୍ରାପଡ଼ା ହଉ କିମ୍ବା ପୁରୀ ହଉ କିମ୍ବା ଗଜପତି ଜିଲ୍ଲାର ହଉ, ସବୁ ଜିଲ୍ଲାର ରଥଯାତ୍ରା ସହିତ ମନ୍ଦିର ଗୁଡ଼ିକ ବି ଆପଣମାନଙ୍କୁ ଦେଖେଇଛି। ଏଥର ଆଜ୍ଞା ମୁଁ ପଳେଇ ଆସିଛି ନବରଙ୍ଗପୁର। ନବରଙ୍ଗପୁରର ବି କେମିତି ଜଗନ୍ନାଥ ମନ୍ଦିର ରହିଛି, ତା ସାଇଡ଼୍ରେ ବି ମାଆଙ୍କ ମନ୍ଦିର ରହିଛି, ସବୁ ଜିନିଷ ଆଜ୍ଞା ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଯଦି ମୋର ପୂର୍ବରୁ ଭିଡ଼ିଓ ବହୁତ ଗୁଡ଼ିକ ଛାଡ଼ିଛି, ଆପଣମାନେ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ସେ ଭିଡ଼ିଓ ବି ଆପଣମାନେ ଦେଖିପାରିବେ। ତ ଏବେ ଚାଲନ୍ତୁ ମନ୍ଦିର ପରିସର ଭିତରକୁ ଯିବା। ଠାକୁର ତ ଏବେ ନାହାନ୍ତି, ମାଉସୀ ମାଙ୍କ ମନ୍ଦିରରେ ଅଛନ୍ତି, କିନ୍ତୁ ମନ୍ଦିରର ଦୃଶ୍ୟ ବି ଆପଣମାନଙ୍କୁ ଦେଖେଇବି। କେମିତି କ'ଣ ମନ୍ଦିର ଅଛି ସବୁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଯିବା, କଣ୍ଟିନ୍ୟୁ ଭିଡ଼ିଓକୁ କରିବା। ସରରେ ଆଜ୍ଞା ଠାକୁର ତ ନାହାନ୍ତି, ମାଉସୀ ମାଙ୍କ ମନ୍ଦିର ଯାଇଛନ୍ତି, କିନ୍ତୁ ମନ୍ଦିରଟା ଆଜ୍ଞା ବହୁତ ଶାନ୍ତ ମନ୍ଦିର। ଦେଖନ୍ତୁ, ଉପରେ ଆଜ୍ଞା ଜଗନ୍ନାଥ ମହାଠାକୁରଙ୍କର ସବୁ ବେଶର ଚିତ୍ର ଅଙ୍କନ କରାହେଇଛି। ଦେଖନ୍ତୁ, ବର୍ଷା ବହୁତ ଯେହେତୁ ପଡ଼ୁଛି, ଚାରିଆଡ଼େ ନବରଙ୍ଗପୁରରେ ଉଦା ହେଇଯାଇଛି। ତ ଆଜ୍ଞା ସବୁ ମନ୍ଦିର ପରି ଏଇଠି ବି ସ୍ନାନ ମଣ୍ଡପ ଅଛି, ସେ ସାଇଡ଼୍ରେ ଆପଣମାନଙ୍କୁ ଦେଖାଉଛି। ପାଉଚ ପୁରା ପାଣି ହେଇଯାଇଛି, ପୁରା ଆଜ୍ଞା ଓଦା। ଆଉ ଯେହେତୁ ଏଇଠି ଠାକୁର ମାଉସୀ ମାଙ୍କ ମନ୍ଦିର ଯାଇଛନ୍ତି, ତ ସେଥିପାଇଁ ଏଇଠି ଆଜ୍ଞା ଦେଖିପାରୁଥିବେ କେହି ବି ଭକ୍ତ ଆସିନାହାନ୍ତି। ଜଣେ ସେଇଠି ବସିକି ନାମ ଜପ କରୁଛନ୍ତି। ବୃନ୍ଦାବତୀ ମାଙ୍କର ଏଇଠି ଦେଖିପାରୁଥିବେ ମନ୍ଦିର। ଏଇଟା ରହିଲା ଆଜ୍ଞା ପାଉଚ ସ୍ନାନ ମଣ୍ଡପକୁ ଯିବା ପାଇଁ। ସାମ୍ନାରେ ମା ଲକ୍ଷ୍ମୀଙ୍କର ମନ୍ଦିର। ଜଗତର ନାଥ ଶ୍ରୀ ଜଗନ୍ନାଥ ଏଇଠି ଆଜ୍ଞା 108ଟି ଗଗରାରେ ସ୍ନାନ କରିଥାନ୍ତି। ମନ୍ଦିରର ଭ୍ୟୁ କିଛି ନାଇଟ୍ର ଏମିତି ଅଛି, ଦେଖନ୍ତୁ। ମନ ମୁଗ୍ଧ ହେଇଯାଉଛି ଆଜ୍ଞା ଏଇସବୁ ଦେଖିକି। ଦେଖୁଛନ୍ତି ନା? ଉପରେ ବି ଆପଣ ଦେଖନ୍ତୁ, ଯେହେତୁ ବର୍ଷା ଏ ସାଇଡ଼୍ରେ ପଡ଼ୁଛି, ସେଥିପାଇଁ ଆଜ୍ଞା ଏମିତି ତମ୍ବୁ ଖାଞ୍ଚି ଦିଆହେଇଛି। ଏ ସାଇଡ଼୍ରେ ଯେଉଁ ପାଉଚ ଦେଖୁଛନ୍ତି, ଏଇ ପାଉଚରେ ବି ଚଢ଼ିକିନା ଯାଉଛନ୍ତି ନନା ଏକା। ସତ କହୁଛି, ମୋ ନିଜ ଅନୁଭୂତିରୁ ମୁଁ କେବେ ବି ଭାବିନଥିଲି ମୟୂରଭଞ୍ଜ ବାରିପଦା କେଉଁଠି, ନବରଙ୍ଗପୁର କେଉଁଠି, ଏଇଠି ଆସିକି ଠାକୁରଙ୍କର ଦର୍ଶନ କରିବା। ପୂର୍ବ ଭିଡ଼ିଓରେ ତ ଆପଣମାନଙ୍କୁ ଦେଖେଇଥିଲି ଯେ ଯାଇକି ପ୍ରଭୁଙ୍କର ରଥ ଚଢ଼ିକିନା ପ୍ରଭୁଙ୍କ ମାଉସୀ ମାଙ୍କ ମନ୍ଦିରରେ ଦର୍ଶନ କରିବା। ଏଥର ଆଜ୍ଞା ମୋର ବହୁତ ଭାଗ୍ୟ, 2026 ମସିହାରେ କୁହନ୍ତିନି କି କିଛି ପୁରୁଣା ଜିନିଷକୁ ଛାଡ଼ିଲେ କିଛି ନୂଆ ଜିନିଷକୁ ଆପଣାଇବା ପାଇଁ ପଡ଼ିଥାଏ, ଠିକ୍ ସେମିତି ଆଜ୍ଞା ମୋ ସହିତ ହେଇଛି। ବହୁତ ଜାଗା ଏଇ 2026 ମସିହାରେ ମୁଁ ବୁଲିଛି ଆଉ ପ୍ରଭୁଙ୍କର ଦର୍ଶନ ମୁଁ ସବୁ ଜାଗାରେ ଆଜ୍ଞା ପାଇଛି। ସେଥିପାଇଁ ମୁଁ ତ ଆଜ୍ଞା ବହୁତ କିଛି ଦୃଶ୍ୟ ଏମିତି ରହିଛି। ଦେଖନ୍ତୁ, ଏଇଟା ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର, ନବରଙ୍ଗପୁର। ତ ଆଜ୍ଞା ପୁରା ପାଣି ହେଇଯାଇଛି, ଯେହେତୁ ବହୁତ ହିଁ ବର୍ଷା, ତ ସେଥିପାଇଁ। ଏ ସାଇଡ଼୍ରେ ବି ଦେଖନ୍ତୁ, କିନ୍ତୁ ମନ୍ଦିର ପରିବେଶ ପୁରା ଶାନ୍ତ, ପୁରା ଶାନ୍ତ ପରିବେଶ। ଆରାମସେ ବସିକି ନାମ ଜପ କରିହେବ, ଠାକୁରଙ୍କ ଭଜନ କୀର୍ତ୍ତନ ସବୁ କରିହେବ। ଦେଖନ୍ତୁ ମନ୍ଦିର ସାମ୍ନା ଗେଟ୍। ଭଣ୍ଡାର ଘରଣୀଙ୍କର ମନ୍ଦିର, ମାନେ ମାଙ୍କ ମନ୍ଦିର ଆଜ୍ଞା ମୁଁ ଆସିଛି। ଏଇଟା ରହିଲା ଗେଟ୍। ଭିତରକୁ ଯିବା, ମାଙ୍କର ଦର୍ଶନ କରିବା। ମା ଭଣ୍ଡାର ଘରଣୀ ମନ୍ଦିର।
ସାମ୍ନାରେ ମାନେ ମନ୍ଦିର ସାଇଡ଼ରେ ଏମିତି ଭୋଗ ଦୋକାନ ଆପଣ ପାଇଯିବେ। ତ ଆଜି ଯେହେତୁ ଆଙ୍କର ନୂଆ ଗାଡ଼ି ଆଣା ହେଇଛି ଆଜ୍ଞା, ଦେଖନ୍ତୁ ପୂଜା ଚାଲିଛି। ଏଇଟା ମାଆଙ୍କର ମନ୍ଦିରର ଗେଟ୍ ରହିଛି। ଦେଖନ୍ତୁ ମାଆଙ୍କର ଆଜ୍ଞା, ମାଆଙ୍କର ଦର୍ଶନ କରିକି ଆସିଲି। ମନ୍ଦିରରେ ଆଜ୍ଞା ମାନେ ଭିଡ଼ିଓ କି କ୍ୟାମେରା ଏଲାଉ ନାହିଁ। ବାକି ଆପଣ ଯେବେ ବି ନବରଙ୍ଗପୁର ଆସୁଛନ୍ତି ତ ମାଆଙ୍କ ମନ୍ଦିର ନିହାତି ଭାବରେ ଦର୍ଶନ କରିକି ଯିବେ। ମୁଁ ତ ଆଜ୍ଞା ବହୁତ ସୁନ୍ଦର ଆଜ୍ଞା। ଆଉ ଏଇ ମନ୍ଦିରରେ ବହୁତ ବଡ଼ ବଡ଼ ଘଣ୍ଟି ଅଛି। ମାଆଙ୍କର ଯେଉଁଠି ମୂର୍ତ୍ତି ଅଛି, ସେଇଠି ଗୋଟେ ମିରର ଅଛି। ବହୁତ ସୁନ୍ଦର ଜାଗା ଆଜ୍ଞା। ଆପଣ ଯଦି ଆସୁଛନ୍ତି ମାନେ ନବରଙ୍ଗପୁର, ତ ମାଆଙ୍କର ନିଶ୍ଚିନ୍ତ ଭାବରେ ଦର୍ଶନ କରନ୍ତୁ। ଏବେ ଆପଣମାନଙ୍କୁ ଦେଖେଇବି ଲୋକାଲ ଦୋକାନରେ କ'ଣ କ'ଣ ସବୁ ଜିନିଷ ଗୁଡ଼ିକ ଅଛି। ମାର୍କେଟ ଯେଉଁଠିକି ଦେଖନ୍ତୁ, 25 ଟଙ୍କିଆ ବାଲା ଛୁଆଙ୍କର ଏଇଠି ଡ୍ରେସ୍ ମିଳିଯାଉଛି। ଏଇଭଳିଆ ଡ୍ରେସ୍ ପାଇବେ। ଦେଖନ୍ତୁ, 25 ଟଙ୍କିଆ ଡ୍ରେସ୍। ତା ସହିତ ଏପଟେ ବି ଅଛି। ଏପଟେ ଦେଖନ୍ତୁ, ଏଇ ଯେଉଁ ଡ୍ରେସ୍ ଦେଖୁଛନ୍ତି, ଏଇ ଯେଉଁ ଡ୍ରେସ୍ ଏଇଟା ହେଉଛି ଆଜ୍ଞା 35 ଟଙ୍କା। ଏଇଭଳିଆ ଦେଖନ୍ତୁ, ଏଇଠି ଫିକ୍ସড ରେଟ୍, ଗୋଟେ ପିସ୍କୁ 35 ଟଙ୍କା। ଏପଟେ ଆଜ୍ଞା ଦେଖନ୍ତୁ କେତେ କମ୍, 15 ଟଙ୍କାରେ ମିଳୁଛି। ଏପଟେ ଆଜ୍ଞା ଡ୍ରେସ୍ ନାହିଁ, ମାନେ ଛୋଟ ଛୁଆଙ୍କର ଯେଉଁ ପ୍ୟାଣ୍ଟ ଦେଖନ୍ତୁ, ଏ ପ୍ୟାଣ୍ଟ 15 ଟଙ୍କା। ଏପଟେ ବି 65 ଟଙ୍କା, 55 ଟଙ୍କା। ଦେଖନ୍ତୁ କେତେ ବଡ଼ ଷ୍ଟଲ୍ଟା। ଏପଟେ ଆଜ୍ଞା ଯେତିକି ସବୁ ଜୁତା ରହିଲା ଦେଖିପାରୁଥିବେ। ବା କଟନ ବଜାର ଭିତରେ ଆଜ୍ଞା ସବୁ 15 ଟଙ୍କା, 25 ଟଙ୍କା, 35 ଟଙ୍କା, 180 ଟଙ୍କା ଏମିତି ଜିନିଷ ମିଳୁଛି। ଏମିତି କିଛି ଆଜ୍ଞା ନାଇଟ୍ର ଭ୍ୟୁ ଅଛି। ବେଶୀ ତ କହିବିନି ବହୁତ ବଡ଼ ମାର୍କେଟ, ବଟ୍ ଛୋଟ ମାର୍କେଟ ଆଉ ବହୁତ ସାରା ଦୋକାନ କିନ୍ତୁ ବସିଛି। ଆଜି ଯେହେତୁ ବର୍ଷା ପଡ଼ିଛି ଟିକେ, ତ ସେଥିପାଇଁ ଏତେ ଗହଳି ନାହିଁ। ଆଉ ସାଉଥ ଇଣ୍ଡିଆନ୍ ଲୋକ ବି ଏଇଠି ବହୁତ ରୁହନ୍ତି। ମନ୍ଦିରର ଦୃଶ୍ୟ ସକାଳର। ଯେହେତୁ ଏଇ ସାଇଡ଼୍ ଆଡ଼େ ଆଜ୍ଞା ଭୋଗ ଦିଆଯାଉଛି, ସମସ୍ତେ ଟୋକନ ନେଇକିନା ଭୋଗ ଆଣୁଛନ୍ତି। ଲୋକ ସେ ସାଇଡ଼ରେ ନେଉଛନ୍ତି ଭୋଗ। ଏପଟେ ଦେଖନ୍ତୁ। ଏଇଟା ରହିଲା ରଥ। ମନ୍ଦିର ସାଇଡ଼ରେ ପୋଲିସ ପ୍ରଶାସନ ମାନେ ବି ଅଛନ୍ତି। ତ ଏମିତି କିଛି ରହିଲା ଆଜ୍ଞା ନବରଙ୍ଗପୁରର ମୋର ଲାଷ୍ଟ ଜର୍ଣ୍ଣି, ଲାଷ୍ଟ ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଜୟ ଜଗନ୍ନାଥ।